ଦେଖନ୍ତୁ, ହୋଲିରେ ପ୍ରତିବର୍ଷ ଆପଣ ଦେଖିବେ ଗାଧେଇଲା ବେଳେ ବୁଡ଼ିକିରି ମରି ପ୍ରାଣ ହରେଇବା ବା ରଙ୍ଗ ବେଳେ ଇଏ ହେଇକି ଦୁର୍ଘଟଣାରେ ପ୍ରାଣ ହରେଇବା ଘଟଣା ଆସୁଥିଲା। ଏଥର କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ହତ୍ୟାକାଣ୍ଡ ଯେଉଁଟା କହନ୍ତି, ଆଟେମ୍ପ୍ଟ ମର୍ଡ଼ର ଭଳି କାର୍ଯ୍ୟ, ମୁଣ୍ଡ ଗଡ଼ି ମାନେ ଜୀବନରେ ମାରିଦେବା, ଏଭଳି ଘଟଣା ଦେଖନ୍ତୁ ଭୁବନେଶ୍ୱର ଭଳି ଜାଗାରେ ମଧ୍ୟ ତିନି ତିନୋଟି ମର୍ଡ଼ର ହେଇଛି। 21ଟି ଆଟେମ୍ପ୍ଟ ମର୍ଡ଼ର ମାନେ ମରଣାନ୍ତକ ଆକ୍ରମଣ ଘଟଣା ଆସିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଭଳି ଆସିଛି। ପୋଲିସ ସୁରକ୍ଷା ବଳୟ, ପୋଲିସ ତ ହୋଲିରେ ବିଭିନ୍ନ ପ୍ରକାର ଜାଗାରେ ଭୁବନେଶ୍ୱରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ। ତା ସତ୍ତ୍ୱେ ଏଭଳି କେମିତି ହେଲା, ସେଇଟା ପୋଲିସ ତାକୁ ତର୍ଜମା କରିବା ଆବଶ୍ୟକତା ଅଛି, ଆତ୍ମ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ଅପରାଧୀମାନଙ୍କର ଏଭଳି ମାନସିକତା କାହିଁକି? ଅପରାଧୀମାନଙ୍କର ଉପରମୁହାଁ ମାନସିକତାକୁ ରୋକିବା ପାଇଁ ପୋଲିସକୁ କଠୋର ହେବାକୁ ପଡ଼ିବ। ପୋଲିସ କଠୋର ନହେଲେ ଅପରାଧୀମାନେ ଯେଉଁଭଳି ଭାବରେ ଏବେ ଲଗାତାର ଅପରାଧ, ମୁଣ୍ଡ କଟିବା ଘଟଣା, ଯେଉଁ ରାଜରାସ୍ତାରେ ମୁଣ୍ଡ ଗଡ଼ିଲା, ଏଇ ଯେଉଁ ଜଣେ ସଫେଇ କର୍ମଚାରୀ ନେତାଙ୍କର ଯେଉଁ ମୁଣ୍ଡ ଗଡ଼ିବା ପରଠୁ ଆରମ୍ଭ କରିକିରି ଏ ଯାବତ ଦେଖନ୍ତୁ ଅପରାଧ ଗୋଟେ ଉପରମୁହାଁ ହେଲା ଭଳିଆ ଲାଗୁଛି, ସେମାନଙ୍କର ମାନସିକତାଟା ଉପରମୁହାଁ ହେଇଛି। ତେଣୁ ପୋଲିସକୁ କଠୋର ହେବାକୁ ପଡ଼ିବ ଆଉ ପୋଲିସ ନିଜେ ଅନୁଶୀଳନ କରୁ ଯେ କାହିଁକି ଏଭଳି ଅଘଟଣ ଘଟୁଛି ଏବଂ ଅଭିଯୁକ୍ତମାନଙ୍କୁ ତ ଦଣ୍ଡ ମିଳିବ। ଦଣ୍ଡ ତ ଅପରାଧ କଲେ ଦଣ୍ଡ ମିଳେ, ହେଲେ ଅପରାଧକୁ କେମିତି ଏଡ଼ାଯାଇ ପାରିବ, ଅପରାଧ କେମିତି ଆଗାମୀ ଦିନରେ ନ ଘଟିବ, ଏମାନଙ୍କର ମନୋବଳ ଉପର ମୁହାଁ ଯେଉଁ ହେଇଛି ତାକୁ କେମିତି ତଳମୁହାଁ କରାଯାଇପାରିବ, ସେମାନଙ୍କୁ କେମିତି ମାନସିକ ସ୍ତରରେ ଦୁର୍ବଳ କରାଯିବ ପୋଲିସ ଏ ଯେଉଁ ଅପରାଧୀମାନଙ୍କୁ, ସେଥିପାଇଁ ପୋଲିସ କଠୋର ଆଚରଣ ପୋଷଣ କରିବା ଆବଶ୍ୟକତା ଅଛି।
ପୋଲିସ ଶିଥିଳତା ଅବଲମ୍ବନ କରୁଛନ୍ତି କି ବିଭିନ୍ନ ପ୍ରକ୍ରିୟାରେ?
ନାଇଁ, ପୋଲିସ ଶିଥିଳତା ଅବଲମ୍ବନ କରୁଛନ୍ତି କି କ'ଣ ବୋଲି ମୁଁ କହିପାରିବିନି, କିନ୍ତୁ ପୋଲିସ ପ୍ରତି ଅପରାଧୀଙ୍କର ଭୟ ରହୁନି, ଏଇଟା ମୁଁ କହିପାରିବି ଯେ ପୋଲିସକୁ ବା ପୋଲିସ ବ୍ୟବସ୍ଥା ପ୍ରତି ଏଇ ଯେଉଁ ଅପରାଧୀମାନଙ୍କର କେଉଁଠି ନା କେଉଁଠି ଭୟ ଟିକେ କମ୍ ରହୁଛି। ପୋଲିସକୁ ଅପରାଧୀ ଡରିବା ଆବଶ୍ୟକତା ଅଛି। ଲୋକମାନେ, ସାଧାରଣ ଲୋକ ପୋଲିସକୁ ଡରିବାର ଆବଶ୍ୟକତା ନାହିଁ, କିନ୍ତୁ ଅପରାଧୀମାନଙ୍କର ପୋଲିସ ପ୍ରତି ଭୟ ରହିବାର ଆବଶ୍ୟକତା ଅଛି। ଯେତେବେଳେ ସାଧାରଣ ଲୋକଟିଏ ନିରାପଦରେ ଗତି ବଞ୍ଚିପାରିବ, ସେତେବେଳେ ଆମେ କହିବା ପୋଲିସ ତାର ଦାୟିତ୍ୱ ଠିକଣା ଭାବରେ କରୁଛି। ଅପରାଧୀକୁ ମା ଆଗରୁ କ'ଣ ହେଉଥିଲା, ଅପରାଧୀ ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଉଥିଲା, କିନ୍ତୁ ଏବେ ଲାଗୁଛି ପୋଲିସ ଯଦି ଡାଳେ ଡାଳେ ଯାଉଛି, ଅପରାଧୀ ପତ୍ରେ ପତ୍ରେ ଯାଉଛନ୍ତି। ଏଭଳି ସ୍ଥିତିରେ ଟିକେ ପରିବର୍ତ୍ତନର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ କଡ଼ାକଡ଼ି କରାଯିବ। ଯେଉଁମାନେ ଯେଉଁ ଦୋଷୀ ଯେତେ କଠୋର ବଡ଼ ହଉ, ବଳଶାଳୀ ହଉ, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଯଦିଓ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇପାରି ନାହିଁ, ହଁ, ତଥାପି ତଦନ୍ତ ଚାଲିଛି। ତେଣୁ ଆମେ ଆଶା ରଖିବା ଯେ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଂଜ୍ଞାନ ନେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ନିଜକୁ ଅପରାଧୀମାନଙ୍କର ମନୋବଳ ଯେମିତି କମେଇ ପାରିବ, ଅପରାଧୀମାନଙ୍କୁ ଯେମିତି ମାତ ଦେଇପାରିବ, ଅପରାଧୀମାନେ ଏଭଳି ଅପରାଧ କରିବାରୁ ଯେମିତି ବିରତ ରହିବେ, ସେଥିପାଇଁ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଗାମୀ ଦିନରେ ଆମେ ଆଶା।